ସମସ୍ତଙ୍କୁ ସ୍ୱାଗତ ମୋର୍ ଚ୍ୟାନେଲରେ, ଅଜିତ ମୀନାକ୍ଷୀ ବ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ। ଆଉ ଆଜି ଆମେ ଏଇନେ ବନାବାର୍ ଲାଗି ଯାଉଛୁଁ ହୋମ୍ ମେଡ଼୍ ଚିକେନ୍ ବିରିୟାନୀ ରେସିପି। ତ ଚାଲନ୍ତୁ ଦେଖମା ଆଜି ରେସିପିଟା କେନ୍ତା ବନେଇ ପାରୁଛୁଁ। ତ ଚାଲନ୍ତୁ ଷ୍ଟାର୍ଟ କର୍ମା। ଆମେ ଏଇନେ ନେଇଛୁଁ 1 କିଲୋ ଚିକେନ୍ ଆଉ ଏଇଟାକେ ଭଲସେ ଆମେ ୱାଶ୍ କରିଦେଇଛୁଁ। ଆଉ ଏଇଟାକେ ଟିକେ ମଝି ମଝିରେ କାଟି ଦଉଛୁଁ, ତାକି ଆମେ ଯେନ୍ ମସଲାଟା ମ୍ୟାରିନେଟ୍ କର୍ମା ଏଇଥି, ସେ ଭଲସେ ମାନେ ଚିକେନ୍ର ଭିତରକେ ଯାଇପାରବା। ତ ଦେଖୁନ୍, ଆମେ ଏଇନେ କେନ୍ତା ଟିକେ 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 ହାଲକା ଏଇନେ କଟ୍ କରିଦଉଛୁଁ। ତ ହେନ୍ତା କଟ୍ କରି ସାରିଲା ପରେ ଆମେ ଏଖେନ୍ ଇଟା ମ୍ୟାରିନେଟ୍ କରବାର୍ ଲାଗି ଇନେ ଆମେ ରଖିଛୁଁ ଧନିଆ ପତର୍, ପୁଦିନା ପତର୍ ଆଉ କଞ୍ଚା ମିର୍ଚା, ଦହି ଆଉ ଟମାଟର ଗ୍ରାଇଣ୍ଡ କରିକି ରଖିଛୁଁ ଆଉ ଅଦା ଆଉ ଲେସୁନର ପେଷ୍ଟ। ଯଦି ବେଶୀ ଗ୍ରେଭି ଦରକାର ହେଲେ ତାହେଲେ ଆପଣ ଟମାଟର ଗ୍ରେଭି ଦେବେ, ନାଇଁ ତ ଅପସନାଲ୍ ଆଏ। ଆଉ ଏଇଟା ମସଲା, ଲଙ୍କା ଗୁଣ୍ଡ ଆଉ ହଳଦୀ ପାଉଡ଼ର, ନୁନ୍, ବିରିୟାନୀ ମସଲା, ଗରମ ମସଲା ଆଉ ଚିକେନ୍ ମସଲା। ତ ଏଖେନ୍ ଆମେ ଇ ସବକେ ନେଇକିରା ଯେତ୍କି ଇନଗ୍ରେଡ଼ିଏଣ୍ଟ ଶୋ କରାଲି, ହେଟାକେ ଇ ଚିକେନ୍ ଥି ଭଲସେ ମିକ୍ସ କରିଦେମା। ଆକ୍ଚୁଆଲି ମ୍ୟାରିନେସନ୍ ଓଭରନାଇଟ୍ ବି କରସନ୍, ବାକି ମନେ ଟାଇମ୍ ନି ଥାଇ ବେଲେ ଇଟା ମୁଇଁ 1 ଘଣ୍ଟା ଲାଗି ଇଟା ମ୍ୟାରିନେଟ୍ କରିକି ତାକେ ରଖ୍ବି ଆଉ ତାର୍ ପରେ ବନାବି। 1 ଘଣ୍ଟାରେ ବି ଚଲିଯିବା। ଯଦି କାହାର୍ ପାସେ ଟାଇମ୍ କମ୍ ଥିବା ବେଲେ 1 ଘଣ୍ଟା କାଫି ଆଏ। ଆପଣ ଫ୍ରିଜରେ ବି ରଖିପାରିବେ 1 ଘଣ୍ଟା ଲାଗି ତାକେ। ତ ଏଖେନ୍ ସବୁ ଜିନିଷ୍କେ ଆମେ ପକେଇଦେଲା ଚିକେନ୍ ଥି ଆଉ ଏଟାକେ ଭଲସେ ମ୍ୟାରିନେଟ୍ କରିଦେମା। ଚିକେନ୍ ମ୍ୟାରିନେଟ୍ ହେଇଗଲା। ତ ଏଖେନ୍ ଚାଲୁନ୍, ଆମେ ଇ ଗରମ ପାଏନ୍ କରିଥିଲୁ ଆଉ ଇଥି ତେଜପତା, ଡାଲଚିନି, ଇଲାଇଚି ଆଉ ସାହି ଜିରା ଆଉ ଲବଙ୍ଗ ହେଗୁରା ସବୁ ପାଏନ୍ ଥି ଦେଇଦେମା। ତାପରେ ଆମେ ଯେନ୍ ବାସମତୀ ରାଇସ୍ ଇଥି ୟୁଜ୍ କରୁଛୁଁ ବିରିୟାନୀ ଲାଗି, ଆଉ ହେଟାକେ ମୁଇଁ 15 ମିନିଟ୍ ହେଲା ସୋକ୍ କରିକି ରଖିଥିଲି। ତାପରେ ଏଇଥି ରିଫାଇନ୍ ଅଏଲ୍ ଦେଇଦେଲା। ତାପରେ ସେ ଆମର୍ ଯେନ୍ ସୋକ୍ଡ ରାଇସ୍ ଅଛେ, ହେଟାକେ ଏଇଥି ଦେଇଦେମା। ତ ଆମେ ଇନେ ସବୁ ଚାଉଲକେ ପକେଇ ଦେଇଛୁଁ ଆଉ ଇଟା ଦାବତ ବାଲା ବିରିୟାନୀ ରାଇସ୍ ହେ, ଯେନ୍ଟା ଆମେ ଇନେ ୟୁଜ୍ କରିଛୁଁ। ଆଉ ଟିକେ ଚାଉଲଟା ପକେଇ ସାରିଲା ପରେ ଭଲସେ ତାକେ ଟିକେ ଚଲେଇଦେମା। ଆଉ ଇଟାକେ ବେଶୀ ଟାଇମ୍ କୁକ୍ କରବାର୍ ଜରୁରତ ନିନ। କମ୍ ସେ କମ୍ 10 ମିନିଟ୍ରୁ ବି କମ୍ରେ, କମ୍ ଟାଇମ୍ରେ ବି ଇଟା ହେଇଯିସି। ତ ଏଖେନ୍ ଭାତ୍କେ ଆମେ, ଭାତ ହେଇଯାଇଛେ, ଏଟାକେ ଟିକେ ଷ୍ଟ୍ରେନ୍ କରିନେମା। ଆଉ ଇନେ ଆମେ ସବୁ ଚାଉଲକେ ଷ୍ଟ୍ରେନ୍ କରିଦେଲୁ।
ତାପରେ ଇଟା କଢ଼େଇ ଗରମ କରିଛୁଁ। କଢ଼େଇରେ ଏଖେନ୍ ଆମେ ଦେମା ଆମର୍ ରିଫାଇନ୍ ଅଏଲ୍ ଆଉ ଦେଶୀ ଘି। ଇଟା ଟିକେ ଗରମ ହେଲା ପରେ ଆମେ ସେ ଯେନ୍ ଚିକେନ୍କେ ରଖିଛୁ, ହେଟା ତ ଫ୍ରାଏ କରବାର୍ ଆଘୁ ଇ ପିଆଜକେ ଆମେ କାଟିକି ରଖିଥିଲୁ, ଆଉ ଇ ପିଆଜକେ ଟିକେ ପୁରା ଡିପ୍ ଫ୍ରାଏ କର୍ମା। ଯେତେ ବେଲ୍ ତକର୍ ବ୍ରାଉନ୍ କଲର୍ ନି ଆସିଛେ, ତବ ତକ୍ ଡିପ୍ ଫ୍ରାଏ କର୍ମା। ଆଉ ଇଟା ଆମର୍ ପିଆଜ ଏଖେନ୍ ଡିପ୍ ଫ୍ରାଏ ହେଇଯାଇଛେ। ଆଉ ମୁଇଁ ଇ ପିଆଜନୁ ଟିକେ ଇଟା ନେଇକି ରଖିଛେ ସାଇଡ଼୍ରେ, ତାକି ଯେତେବେଲେ ବିରିୟାନୀ ହେଇଯିବା ଗାର୍ନିସିଂ ଲାଗି ହେଟା କାମ ଦେବା। ଆଉ ଇଟା ସେ ମ୍ୟାରିନେଟେଡ଼ ଚିକେନ୍, ଆଉ ଇ ଚିକେନ୍କେ ମୁଇଁ ଟିକେ ରଖିଛେଁ, ମାନେ କି ଅଲଗା ଗ୍ରେଭି ବନାବାର୍ ଲାଗି, ବିରିୟାନୀ ସାଙ୍ଗେ ଖାଇବାର୍ ଲାଗି। ଆଉ ଇ ରେଷ୍ଟ ଚିକେନ୍କେ ମୁଇଁ ଇଥି ପକେଇ ଦଉଛେଁ। ବେଶୀ ନି, ମାନେ ବେଶୀ ହିଟ୍ରେ ନି ପକଉଁ ଇଟା, ଟିକେ ସିମ୍ ଆଞ୍ଚରେ ପକାମା। ବେଶୀ ନାଇଁ, 20 ମିନିଟ୍ ତକର୍ ଇଟା କୁକ୍ କର୍ମା। ଇଟାକେ କଭର୍ କରିକିରା ମଝି ମଝିରେ ଚଲଉଥିମା। ଦେଖୁନ୍, ଚିକେନର କଲର୍ ବି ଭଲ୍ ଆସିଛେ। ଆଉ ଆମେ ଚାହିଁଲେ ଇଥି ସେ ଫ୍ରୁଟ୍ କଲର୍ ବି ଆଡ଼୍ କର୍ମା। ତ ଆଗ୍କେ ମୁଇଁ ଇନେ ଫ୍ରୁଟ୍ କଲର୍ ଆଡ଼୍ କରବି। ଆଉ ଏଖେନ୍ ଇଟା ଟିକେ ଢାକି ଦେଇଥିଲି, ଆଉ କିଛି ସମୟ ପରେ ଫେର୍ ଇଟା ଟିକେ ଦେଖି ନଉଛେଁ କେତେ ହେଇଛେ। ଆଉ ଇନେ ଫ୍ରୁଟ୍ କଲର୍ ଆଡ଼୍ କରୁଛେଁ। ଅପସନାଲ୍ ଆଏ, ଏନ୍ତା କିଛି ନାଇଁ, ଆପଣଙ୍କର ଇଚ୍ଛା, ଆପଣ ପକେଇ ପାରବେ, ନହେଲେ ନାଇଁ। କଲର୍ ଦେଲେ କାଁଜେ କି ଟିକେ ଭଲ୍ ବି ଦେଖାଯିସି, ମାନେ ଖାସ୍ କରି ବିରିୟାନୀରେ। ଆଉ ଏନ୍ତା ଯଦି ଆପଣ ବନାବେ ତ ଘରେ ଯେନ୍ଟା ଆମେ ନର୍ମାଲି ଚିକେନ୍ ବନାସୁଁ, ହେଟା କଲର୍ ଦେବାର୍ ଜରୁରତ ନିନ। ଆଉ ଇଟା ଖାଲି ବିରିୟାନୀ ଲାଗି ବୋଲି ଆମେ ପକେଇଛୁଁ କଲର୍। ଆଉ ଇଟା ଫେର୍ ଇନେ ଟିକେ ଘୁଡ଼େଇକି ରଖିଦେମା କିଛି ଟାଇମ୍ ଲାଗି। ଫେର୍ କୁକିଂ ହେଲା ପରେ ଇଟା ଆମର୍ ଇନେ ରେଡ଼ି ହେଇଯାଇଛେ। ଆଉ ତାର ଗ୍ରେଭି ବି ଭଲ୍ ଦିଶୁଛେ ଇନେ। ଏଟାକେ ଆମେ ଏନ୍ତା ରୁଟି ନାନରେ ବି ଖାଇପାରମା। ଇଟା ଗୁଟେ ଅଲଗ ବର୍ତନ ଥି ଇଟା ଦେଶୀ ଘି ଟିକେ ପକେଇକିରା ଆମେ ତାପରେ ଯେନ୍ ଚିକେନଟା ଆମର୍ ରେଡ଼ି କଲା, ସେ ଚିକେନକେ ଟିକେ ଏଇଥି ପକେଇଦେମା। ଆମେ ଦୁଇଟା ସିକ୍ୱେନ୍ସରେ କର୍ମା। ପହିଲା ଟିକେ ପକେଇଦେମା, ଟିକେ ରଖିଦେମା। ତାପରେ ଇତାର ଉପରେ ଯେନ୍ ଆମେ ଯେନ୍ ଚାଉଲ ବନେଇଥିଲୁ, ହେଟାକେ ଟିକେ ଦେଇଦେମା। ଇନେ ଚାଉଲଟା ଏଖେନ୍ ଆମେ ଦେଲା ପରେ ତାର୍ ଉପରେ ଆମେ ଏଖେନ୍ ଧନିଆ ପତର୍ ଆଉ ପୁଦିନା ପତର୍ କାଟିକି ରଖିଥିଲୁ, ସେଇଟାକେ ତାର୍ ଉପରେ ଟିକେ ପକେଇଦେମା। ଆଉ ସେ ଯେନ୍ ଅନିଅନ୍ ମୁଇଁ ଫ୍ରାଏ କରିକି ରଖିଥିଲି ଟିକେ, ସେଟା ବି ଟିକେ ଦେଇଦେମା। ଆଉ ପୁଦିନା ପତର୍ ବିରିୟାନୀରେ ମଷ୍ଟ ଆଏ, ତାର୍ ଅଲଗା ହିଁ ସ୍ମେଲ୍ ଆଏସି ଆଉ ବହୁତ ଭଲ୍ ବି ଲାଗ୍ସି ତାର୍ ଫ୍ଲେଭର୍।
ତାପରେ ଏଇଟା ମୁଇଁ ଇନେ ରୋଜ୍ ୱାଟର୍ ଦଉଛେ। କେଉଡ଼ା ୱାଟର୍ ମନେ ନି ଥାଇ ବେଲେ ରୋଜ୍ ୱାଟର୍ ଟିକେ ଦେଇ ଦଉଛେ। ଆଉ ଏଇଟା ସେ ରେଷ୍ଟ ଚିକେନ୍କେ ଫେର୍ ତାର ଉପରେ ଦେଇଦେମା। ଆଉ ସେ ରେଷ୍ଟ ଚାଉଲ ଯେନ୍ ବଞ୍ଚିଛେ, ହେଟାକେ ଏଖେନ୍ ଇ ତାର ଉପରେ ଫାଇନାଲି ଆମେ ଦେଇଦେମା। ସେମ୍ ପ୍ରୋସେସ୍ ଆମେ ଦୁଇଥର କର୍ମା। ଯେନ୍ଟା ପହିଲା କଲା, ସେଟା ପହିଲ ବାର, ଏଇଟା ସେକେଣ୍ଡ ବାର। ଫେର୍ ଟିକେ ରୋଜ୍ ୱାଟର୍ ବି ଦେଇଦେମା ଏଇନେ ଫେର୍। ତାପରେ ଇନେ ଆମେ ସେ ଗ୍ରୀନ୍ କଲର୍ର ଫ୍ରୁଟ୍ କଲର୍ ଆମେ ରଖିଥିଲୁ, ତ ହେଟାକେ ଦେଇ ଦଉଛୁ। ଆପଣ ଚାହିଁଲେ ନି ବି ଦେଇପାରନ୍, ହେନ୍ତା କିଛି ନାହିଁ। ଆଉ ସେ ରେଡ଼୍ କଲର୍ ବି ଟିକେ ପକେଇଦମୁ। ତାପରେ ଅଣ୍ଡା ମୁଇଁ ବଏଲ୍ କରିକି ରଖିଥିଲି ଆଗୁ ଦୁଇଟା ଅଣ୍ଡା ବି ଦଉଛେଁ। ଇଟା ବି ଅପସନାଲ୍ ଆଏ, ଆପଣ ଚାହିଁଲେ ଦେବେ, ନହେଲେ ନାଇଁ। ଇଟା କାଜୁ ଟିକେ ପକେଇ ଦଉଛେଁ। ତାର୍ ଉପରେ ଫେର୍ ଦେଶୀ ଘିଅ ଟିକେ ପକେଇଦେମା। ଦେଶୀ ଘିଅଟା ଆମେ ଦେଇ ଦେଇଛୁଁ। ଆଉ ଏଖେନ୍ ଟିକେ ହାଲକା ଆମେ ଟିକେ ପାଏନ୍ ଟିକେ ସ୍ପ୍ରେ କରିଦେମା ଏଥି, ହାଲକା ହାଲକା। ଆଉ ଇନେ ଆମେ କ୍ଷୀର ବି ଆଡ଼୍ କରସୁଁ, ବାକି କ୍ଷୀର ନେଇଥାଇ ବେଲେ ମୁଇଁ ଆଡ଼୍ ନି କରି। ତାପରେ ଏଇଟାକେ ଭଲସେ କଭର୍ କରିଦେବେ ଆଉ 10 ମିନିଟ୍ ଲାଗି ଲୋ ଫ୍ଲେମ୍ରେ ପକେଇଦେବେ। ତାପରେ ଏଇଟା ଦହି ଏଥି ମୁଇଁ ଟିକେ ପାଏନ୍ ଦଉଛେଁ, ଏଇଟା ବିରିୟାନୀରେ ଖାଇବାର୍ ଲାଗି। ତ ଦହିକେ ଭଲସେ ମିକ୍ସ କରିଦଉଛେଁ ଆଉ ତାପରେ ଟିକେ ନୁନ୍ ଆଡ଼୍ କରିଦେବି। ଆଉ ଏଥି ସେ ଧନିଆ ପତ୍ର ଟିକେ ଆଉ କଞ୍ଚା ଲଙ୍କା ଟିକେ ଆଡ଼୍ କରିଦେବି। ଆପଣ ଚାହିଁଲେ ଇନେ ଲେମ୍ବୁ ବି ଆଡ଼୍ କରିପାରିବେ। ଯଦି ଦହି ଖଟା ଅଛି ତ ଲେମ୍ବୁ ଆଡ଼୍ ନି କରନ୍ତ, ଆଉ ଯଦି ଦହି ଟିକେ ମିଠା ଅଛେ ବେଲେ ଆପଣ ଲେମ୍ବୁ ଆଡ଼୍ କରିପାରିବେ। ତ ଏଇଟା ଆମର ଏଖେନ୍ ରେଡ଼ି ହେଇଯାଇଛେ ଆଉ ଏଇଟା ବିରିୟାନୀ ବି ରେଡ଼ି ହେଇଗଲା। ତ ଚାଲନ୍ ସର୍ଭ କର୍ମା। ଆପଣ ଏଇଟା ଘରେ ଇଜିଲି ବନେଇ ପାରବେ, କମ୍ ସାମାନରେ ବି ବନେଇ ପାରବେ, ବେଶୀ ଟାଇମ୍ ବି ନି ଲାଗେ। ଯଦି ମୋର୍ ରେସିପିଟା ଆପଣମାନଙ୍କୁ ଭଲ୍ ଲାଗଲା ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ସେୟାର ବି କରବେ। ତ ତ ଇନେ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଆପଣ ସମସ୍ତଙ୍କୁ ଜୁହାର ଆଉ ଧନ୍ୟବାଦ।